ଟିକିଏ ନଜର ପକାନ୍ତୁ ଏହି ରାସ୍ତା ଉପରେ। କେଉଁଠି ପଥର ପଡ଼ିଛି ତ କେଉଁଠି ଲତାବୁଦା ମାଡ଼ିଗଲାଣି। ଏ ହେଉଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର କନିଷି ତହସିଲ ଠାରୁ ରଙ୍ଗୀପୁର ରାସ୍ତାର ଦୃଶ୍ୟ। ଏଠି ରାସ୍ତା ଉପରେ 4ରୁ 5ଟି ଅଞ୍ଚଳର ଲୋକ ନିର୍ଭର କରନ୍ତି। ହେଲେ ରାସ୍ତାର ଦୁରବସ୍ଥା ପାଇଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ଛାତ୍ରଛାତ୍ରୀ ସ୍କୁଲକୁ ଯାଉଥିବା ବେଳେ ଧୂଳି ଧୂଆଁରେ ନୟାନ୍ତ ହେଉଛନ୍ତି। ବର୍ଷା ହେଲେ କାଦୁଅ ପଚପଚ ହୋଇପଡୁଥିବା ରାସ୍ତାରେ ଯିବା ମୁସ୍କିଲ ହୋଇପଡୁଛି। ଗତ 3 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତା ପ୍ରଶାସନର ଅବହେଳାରୁ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଏନେଇ ବାରମ୍ବାର ଗ୍ରାମ୍ୟ ନିର୍ମାଣ ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଫଳ ଶୂନ।
ଶୁଣିବାକୁ ପାଉଛୁ 2022 ପ୍ରାରମ୍ଭରେ ଆର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, କିନ୍ତୁ ତାର ଡେଟ୍ ଥିଲା ଡିସେମ୍ବର 2022, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରୋଡ଼ ହେଉନାହିଁ। ଯିବା ଆସିବା ଅସୁବିଧା ହେଉଛନ୍ତି। ଏ ରାସ୍ତା ମରଣ ଯନ୍ତା ପାଲଟିଗଲାନି। ଜଲ୍ଦି କରିବାକୁ ଆମେ ଦାବି କରୁଛୁ।
ହଇରାଣ ତ ବହୁତ ହେଉଛୁ, ବହୁତ ପ୍ରଦୂଷଣ ବି ହେଉଛି। ତାପରେ ଏଇ ଯେଉଁ ଗୋଡ଼ି ଗୁଡ଼ା ବାହାରକୁ ବାହାରି ଅଛି, ଲୋକ ଯିବା ସମୟରେ ଗୋଡ଼ ଛିଟକି ମଧ୍ୟ ଅନ୍ୟ ଲୋକଙ୍କୁ ବି ବାଜୁଛି, ଆଉ ବହୁତ ଅସୁବିଧା ବି ହେଉଛୁ ଆମେ। ବହୁତ ଶୀଘ୍ର, ଯେତେ ଶୀଘ୍ର କାମଟା ହେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ଆମେ ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ।
2022 ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା ରାସ୍ତା କାମ। 2022 ଡିସେମ୍ବରରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 144.24 ଲକ୍ଷ ବିନିମୟରେ ଏହାର ନିର୍ମାଣ ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ମାତ୍ର 20ରୁ 30% କାମ ସରିଛି। କିଛି ସ୍ଥାନରେ ପିଚୁ ପଡ଼ିଥିବା ବେଳେ ସେ ସବୁ ଉଠିଗଲାଣି। ସ୍ଥାନୀୟ ବାସିନ୍ଦା ବ୍ରହ୍ମପୁର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାମ ଆଗେଇ ପାରୁନି। ଏନେଇ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କିଛିଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି।
ଏ ରୋଡ଼ର ଅବସ୍ଥା ଆଜ୍ଞା କୁହନ୍ତୁ, ଅତି କଦର୍ଯ୍ୟ, ଅତି ଦୟନୀୟ। ଏ ରୋଡ଼ ବିଷୟରେ ମୁଁ ଯାଇ ସରପଞ୍ଚକୁ ମଧ୍ୟ କହିଥିଲି ଏବଂ ତାଙ୍କ ଅଫିସ ଯାଇକି ଜେଇଙ୍କୁ ମଧ୍ୟ ସହିତ କଥାବାର୍ତ୍ତା ହେଇଥିଲି। ହଁ, କରିଦେବା କରିଦେବା କହି କିନ୍ତୁ କିଛି କରୁନାହାନ୍ତି। ବହୁତ ଅସୁବିଧା କରୁଛୁ। ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ଗୋଟିଏ ଆକ୍ସିଡେଣ୍ଟ ବହୁତ ହେଉଛି, ଲୋକେ ଝୁଣ୍ଟିକିରି ପଡ଼ୁଛନ୍ତି।
ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ନେଇକରି ଗୁରୁତ୍ୱ ହେବାର ଲାଗିଛି, କାହିଁକିନା ମୋର ଜୋନ୍ରେ ବିଶେଷ କରି କହିବାକୁ ଗଲେ କିଛି ଦିନ ତଳେ ତହସିଲ କାର୍ଯ୍ୟାଳୟ, ବର୍ତ୍ତମାନ ଯେଉଁ ପୁରୁଣା ତହସିଲ ଯେଉଁଠି ଥିଲା, ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେ ରୋଡ଼ଟା ଆପଣ ଦେଖିବେ, ସେ ରୋଡ଼ରେ ତାର ଯେଉଁ ଲୋକ ଟେଣ୍ଡର ନେଇଥିଲେ ତାର ଅବଧି 2022 ମସିହାରେ ସରିଗଲାଣି। ଆମେ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ସେ କଥା ଉଠେଇଥିଲୁ। ଉଠେଇ ଦେଲାରୁ ସେ କହିଲେ ଯେ ଅବଧି ସରିଗଲେ ମଧ୍ୟ ଆମେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବୁ, ନେଇକରି କାମ କରେଇଦେବୁ। ଡେଭଲପମେଣ୍ଟ ୱାର୍କ ହେଉଛି, ସେ ଜାଗାରେ କୌଣସି ଲୋକ ରାଜନୈତିକ ମନୋଭାବ ନ ରଖିକି ଅଞ୍ଚଳର ଯେମିତି ସୁବିଧା ହେବ, ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ରଙ୍ଗୀପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। 2022ରେ ଏହି ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ସରିବାର ନିର୍ଦ୍ଦେଶ ରହିଥିବା ବେଳେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆଉ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତେବେ ଦେଖିବାର କଥା କେବେ କାମ ସରୁଛି ଆଉ କେବେ ଏହାର ସୁଫଳ ପାଇପାରୁଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଶାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।